ବିମାନ ଉପରୁ ନିୟନ୍ତ୍ରଣ ହରାଇଲେ ପାଇଲଟ, ଆଉ ବିମାନଟି ଏକ ଟ୍ରେନ୍ ସହ ଧକ୍କା ହେଲା। କଥାଟି ଶୁଣିବାକୁ ଅଜବ ଲାଗୁଥିଲେ ବି ଏକଥା ଏକଦମ ସତ। ରବିବାର ଦିନ କାଲିଫର୍ଣ୍ଣିଆର ଲସ୍ ଏଞ୍ଜେଲ୍ସରେ ଏଭଳି ଏକ ଘଟଣା ଘଟିଛି। ତେବେ ଠିକ୍ ସମୟରେ ପୋଲିସ ପହଞ୍ଚି ଗୁରୁତର ଆହତ ହୋଇଥିବା ପାଇଲଟକୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଛି। ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ ଏକ ଚାର୍ଟର ବିମାନ ଲସ୍ ଏଞ୍ଜେଲ୍ସର ରେଳଧାରଣାରେ ଜରୁରୀକାଳୀନ ଅବତରଣ କରିଥିଲା। ତେବେ ସ୍ଥାନୀୟ ପୋଲିସ ଏ ବାବଦରେ ସୂଚନା ପାଇ ତୁରନ୍ତ ସେଠାରେ ପହଞ୍ଚି ପାଇଲଟକୁ ଉଦ୍ଧାର କରିଥିଲେ। ପାଇଲଟକୁ ଉଦ୍ଧାର କରିବା ମାତ୍ରେ ତୁରନ୍ତ ଏକ ଟ୍ରେନ୍ ଆସି ବିମାନକୁ ଧକ୍କା ଦେଇଥିଲା। ରିପୋର୍ଟ ମୁତାବକ ପାଇଲଟଙ୍କ ମୁଣ୍ଡ ଓ ହାତରେ ଆଘାତ ଲାଗିଛି ଓ ଟ୍ରେନ୍ରେ ଯାତ୍ରା କରୁଥିବା କେହି ଯାତ୍ରୀ ଆହତ ହୋଇନାହାନ୍ତି। ତେବେ ଲସ୍ ଏଞ୍ଜେଲ୍ସ ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନକୁ ସମସ୍ତେ ପ୍ରଶଂସା କରିଛନ୍ତି। ଲସ୍ ଏଞ୍ଜେଲ୍ସ ପୋଲିସ ବିଭାଗ ଏହାର ଅଧିକାରୀମାନଙ୍କୁ ଏକ ଟ୍ୱିଟ୍ରେ ପ୍ରଶଂସା କରି କହିଛି ଯେ ଟ୍ରାକ୍ରେ ଜରୁରୀକାଳୀନ ଅବତରଣ କରିଥିବା ପାଇଲଟଙ୍କ ଜୀବନ ରକ୍ଷା କରି ସେମାନେ ଖୁବ୍ ଭଲ କାମ କରିଛନ୍ତି। Bureau report, Abhay news Odisha.